ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ନୂଆ ଖୁଲାସା, ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। କ'ଣ ସେ ତଥ୍ୟ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ବେଙ୍ଗାଲୁରୁ ଯେଉଁ ଦଳାଚକଟା ହେଇଥିଲା, ସେ ଘଟଣାରେ ନୂଆ ଖୁଲାସା ବର୍ତ୍ତମାନ ଗୋଟେ ପରେ ଗୋଟେ ସାମ୍ନାକୁ ଆସିବାରେ ଲାଗିଛି। ଡିସିପି ପୂର୍ବରୁ ଚେତାବନୀ ଦେଇଥିଲେ। ଡିସିପି କହିଥିଲେ ଯେ ଭିକ୍ଟ୍ରି ପରେଡ୍ ଯେଉଁ ଅଛି, ବେଙ୍ଗାଲୁରୁ ଦଳାଚକଟା ଘଟଣାର ନୂଆ ଖୁଲାସା ସାମ୍ନାକୁ ଆସିବାରେ ଲାଗିଛି ଯେ ଡିସିପି ଯେଉଁ ରହିଛନ୍ତି, ସେ ପୂର୍ବରୁ ଚେତାବନୀ ଦେଇଥିଲେ ଯେ ଭିକ୍ଟ୍ରି ପରେଡ୍ ପୂର୍ବରୁ ରାଜ୍ୟ ସରକାରକୁ ଚିଠି ମଧ୍ୟ ଲେଖିଥିଲେ ଏବଂ ସେ ଚିଠିରେ କ'ଣ ମେନସନ୍ କରାଯାଇଥିଲା? ସେ ଚିଠିରେ କୁହାଯାଇଥିଲା ଯେ ଆରସିବିର ଫ୍ୟାନ୍ ସାରା ଦେଶରେ ଅଛନ୍ତି, ସାରା ଦେଶରେ ଆରସିବିର ଫ୍ୟାନ୍ ଅଛନ୍ତି, ତେଣୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରୋଗ୍ରାମ ହେଲେ ବହୁ ସଂଖ୍ୟାରେ ଲୋକ ଜମା ହେବାର ସମ୍ଭାବନା ରହିଛି ଏବଂ ସେଇ ଘଟଣା ମଧ୍ୟ ଘଟିଲା। ଆମ ପାଖରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ନାହାନ୍ତି, ଯେଉଁଥିପାଇଁ ସୁରକ୍ଷା ବନ୍ଦୋବସ୍ତ କରିବା ମୁସ୍କିଲ ହେବ, ଏଭଳି ସ୍ପଷ୍ଟ ଭାବେ ସେ ଚିଠିରେ ମେନସନ୍ କରିଛନ୍ତି। ଚିଠି ସାମ୍ନାକୁ ଆସିବା ପରେ ସରକାରଙ୍କ ଉପରେ ଉଠୁଛି ପ୍ରଶ୍ନ ଯେ ଯଦି ପୂର୍ବରୁ ଏ ଘଟଣା ନେଇ ବା ପୂର୍ବରୁ ଏଭଳି ନିଜର ହତାଶା ପ୍ରକାଶ କରିଥିଲେ ପୋଲିସ ବିଭାଗ, ଅଘଟଣ ନେଇ ସତର୍କ କରାଯାଇଥିଲା, ତେବେ ଏତେ ବଡ଼ ଆୟୋଜନ କାହିଁକି କରାଗଲା, ଆୟୋଜନ ପାଇଁ ଅନୁମତି କାହିଁକି ଦିଆଗଲା? ଏବଂ ଇଭେଣ୍ଟ ପୂର୍ବରୁ ସରକାରକୁ ଡିସିପି 5ଟି ପ୍ରସ୍ତାବ ବି ଦେଇଥିଲେ। ଏକଥା ମଧ୍ୟ ସାମ୍ନାକୁ ଆସୁଛି, ସରକାରକୁ 5ଟି ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ଏକ୍ସଟ୍ରା ଫୋର୍ସ ଲଗାଯାଉ, ଏକଥା ମଧ୍ୟ ସେ ଡିସିପି ପ୍ରସ୍ତାବ ଦେଇଥିଲେ। ଆଉ ଏକ ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ଡ୍ରୋନ୍ କ୍ୟାମେରା ଲଗାଯାଉ ଏବଂ ଡ୍ରୋନ୍ କ୍ୟାମେରା ନା ଲାଗିଲା ନା ଏକ୍ସଟ୍ରା ଫୋର୍ସ ଲାଗିଲା। ଇଭେଣ୍ଟ ପାଇଁ ମଞ୍ଚ କେତେ ମଜବୁତ ଯାଞ୍ଚ କରାଯାଉ, ଡିସିପି ଏକଥା ମଧ୍ୟ କହିଥିଲେ। ଏବଂ ଏଠି ପୁରା ପ୍ରକ୍ରିୟାକୁ ଯଦି ଦେଖିବା, ଅଙ୍ଗୁଳି ନିର୍ଦ୍ଦେଶ କିଛି ଅଲଗା ଆଡ଼କୁ ଯାଉଛି। ସାଧାରଣ ଜନତାଙ୍କ ଏଣ୍ଟ୍ରି ବନ୍ଦ ହେଉ, ଏକଥା ମଧ୍ୟ କହିଛନ୍ତି। କର୍ମଚାରୀଙ୍କ ଫ୍ୟାମିଲି ଆସିବା ଉପରେ ରୋକ ଲଗାଯାଉ। ଏଭଳି ବିଭିନ୍ନ ପ୍ରସଙ୍ଗକୁ ଡିସିପି ଆଗରୁ ମଧ୍ୟ ୱାର୍ଣ୍ଣିଂ ଦେଇଛନ୍ତି, କିନ୍ତୁ ଯାହାକୁ ସେମାନେ ଶୁଣି ନାହାନ୍ତି, ଅଣଦେଖା କରିଛନ୍ତି ଏବଂ ତାପରର ସ୍ଥିତି ଏଭଳି ଏକ ଘଟଣା ଘଟିଛି। ତେବେ ଆଗକୁ ଦେଖିବା ତଦନ୍ତ ପରେ ଆଉ କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି।